ପ୍ରତ୍ୟେକ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ପହଞ୍ଚିଥିଲା ବେଳେ ଅନେକ କ୍ଷେତ୍ରରେ ତାର ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିଛି। କେବଳ ଓଡ଼ିଶା ସ୍ତରରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ। ସେ ଶିକ୍ଷା କୁହ, ଇଏ କ୍ରୀଡ଼ା କୁହ, ସ୍ୱାସ୍ଥ୍ୟ କୁହ, ବିଏସ୍କେୱାଇର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କିଛି ତୁଳନା ହିଁ ନାହିଁ। କୃଷି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେତେବେଳେ ବ୍ୟାପକ ଭାବରେ ପରିବର୍ତ୍ତନ ହେଇଛି, ଓଡ଼ିଶା ଯେଉଁ ଗରିବ ଓଡ଼ିଶା, ତାର ଏକ ନୂଆ ପରିଚୟ ତିଆରି ହେଇଯାଇଛି। ସେ ପରିଚୟ ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଯୁବକଙ୍କୁ, ଛାତ୍ରଙ୍କୁ, ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରିଛି, ପ୍ରେରଣା ଦେଇଛି ଏବଂ ବିଜୁ ଜନତା ଦଳର ନେତାଙ୍କ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ପ୍ରତ୍ୟେକ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଶାସନରେ ପହଞ୍ଚିଥିଲା ବେଳେ ଅନେକ କ୍ଷେତ୍ରରେ ତାର ପ୍ରତିଷ୍ଠା ପ୍ରସିଦ୍ଧି ଲାଭ କରିଛି। କେବଳ ଓଡ଼ିଶା ସ୍ତରରେ ନୁହେଁ, ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ। ସେ ଶିକ୍ଷା କୁହ, ଇଏ କ୍ରୀଡ଼ା କୁହ, ସ୍ୱାସ୍ଥ୍ୟ କୁହ, ବିଏସ୍କେୱାଇର ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କିଛି ତୁଳନା ହିଁ ନାହିଁ। କୃଷି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେତେବେଳେ ବ୍ୟାପକ ଭାବରେ ପରିବର୍ତ୍ତନ ହେଇଛି, ଓଡ଼ିଶା ଯେଉଁ ଗରିବ ଓଡ଼ିଶା, ତାର ଏକ ନୂଆ ପରିଚୟ ତିଆରି ହେଇଯାଇଛି। ସେ ପରିଚୟ ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ଯୁବକଙ୍କୁ, ଛାତ୍ରଙ୍କୁ, ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରିଛି, ପ୍ରେରଣା ଦେଇଛି ଏବଂ ବିଜୁ ଜନତା ଦଳର ନେତାଙ୍କ ପ୍ରତି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।